ମୋ ନାଁ କ୍ଷେତ୍ରବାସୀ ମହାପାତ୍ର, ମୂଷାଟିକିରି ରଇପୁର ସମବାୟ ସମିତିର ସଭ୍ୟ।
କଣ କହିବେ ଯୋଉ
ମୁଁ ଏ ବର୍ଷ ଯୋଉ ପ୍ରଶାସନିକ ଅବ୍ୟବସ୍ଥା ଦୃଷ୍ଟିରୁ, ପ୍ରଶାସନିକ ତ୍ରୁଟି ଏବଂ ସରକାରଙ୍କର ଖାମଖିଆଲି ନୀତି ଦୃଷ୍ଟିରୁ ଚାଷୀମାନେ ମାନେ ହରକତ ହଉଛନ୍ତି। ତାଙ୍କ ଉତ୍ପାଦିତ ଧାନ ବିକ୍ରି କରିପାରୁନାହାନ୍ତି। ସରକାର ଯୋଉ କହୁଛନ୍ତି 12 କୁଇଣ୍ଟାଲ, ହାଇ ୟିଲ୍ଡିଂ ଧାନ ଆସିଲା ପରେ ଗୁଣ୍ଠ ନା ଏକର 20 କୁଇଣ୍ଟାଲ ଫଳୁଛି। କିନ୍ତୁ ସରକାରଙ୍କର ଟାର୍ଗେଟ କରିଛନ୍ତି 12 ଏକର। କିନ୍ତୁ ଆମକୁ ଟୋକନ ମିଳିଲେ ମଧ୍ୟ ଗତ ବର୍ଷ ମାର୍ଚ୍ଚ ମାସରେ କଲେ ଟାର୍ଗେଟ ଫିଲ୍ଅପ୍, ଦେଖିବାକୁ ଏପ୍ରିଲ ମାସରେ ସୋସାଇଟିରୁ ଧାନ ଯାଉଛି। କିନ୍ତୁ ଗୋଟେ ପ୍ରଶାସନିକର ପ୍ରବଳ ତ୍ରୁଟି। ଯୋଉମାନଙ୍କର କମ ଜମି ରହିଥାଏ, କୋଉମାନଙ୍କର କମ ଜମି ତାଙ୍କର ଆସୁଛି କେମିତି 20 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ। ଯାହାଙ୍କର ଜମି ବେଶୀ ତାଙ୍କର ଆସୁଛି 2 କୁଇଣ୍ଟାଲ। ଇଏ କି ଏଟା ପ୍ରଶାସନିକର ପୁରା ତ୍ରୁଟି।
ଏବଂ ଏଇ ଯୋଉ ସାଟେଲାଇଟ ସର୍ଭେ କରିକି ସରକାର ଗୋଟେ ବିଧି ଚକ୍ରାନ୍ତ କରିଛନ୍ତି ଚାଷୀଙ୍କୁ ହଇରାଣ କରିବା ପାଇଁ। ତେଣୁ ଏହାର ପୁନର୍ବିଚାର କରାଯାଉ। ଯୋଉମାନଙ୍କର ଯେତିକି ଜମି, ସେଇ ଅନୁପାତରେ ତାକୁ ତଦନ୍ତ କରାଯାଇ ଧାନ ନେବା ପାଇଁ ସରକାର ପ୍ରତିଶ୍ରୁତି ଦିଅନ୍ତୁ। ନଚେତ ନାହିଁ ଚାଷୀ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ କରିବେ, ରାସ୍ତା ଅବରୋଧ କରିବେ। ଚାଷୀଙ୍କ ପ୍ରତି ସରକାରଙ୍କ ଆଭିମୁଖ୍ୟ ଠିକ ରହୁନାହିଁ। ତାଙ୍କର ପାତର ଅନ୍ତର ନୀତି ରହୁଛି। କାହାର କମ ଜମି ଅଛି, ଅଧିକ ଧାନ ହଉଛି, କାହାର ଅଧିକା ଜମି ଅଛି, କମ ଧାନ ହଉଛି।
ଆଚ୍ଛା, ଆପଣ କହିପାରିବେନି?
ନା, ଆମକୁ ସଭା ସମିତିର ଦୋଷ ଦେଇପାରିବୁନି। କାହିଁକି ନା ଏ ଯୋଉ ଆମେ ସାଟେଲାଇଟ ସର୍ଭେର ଦୋଷ ଦଉଛୁ, ସବମିଟ କରିବା କିଛି ଇଏ ନାହିଁ। ଏଠି ସାଟେଲାଇଟ ସର୍ଭେରେ ସେ କାଟି ଦେଇଛି ସବୁ।
କି ରଇପୁର ସମବାୟ ସମିତି ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଧାରଣା ଦେଇଛନ୍ତି, କଣ କହିବେ?
ମୋ ନାଁ ଜୀବନାନନ୍ଦ ମହାପାତ୍ର। ମୋ ଘର ହଉଛି ମୂଷାଟିକିରି। ଏ ରଇପୁର ସୋସାଇଟିରେ ମୁଁ ଜଣେ ସକ୍ରିୟ ମେମ୍ବର। ଦେଖି ମୁଁ ଗତ ବର୍ଷ ଯେହେତୁ 25 ଏକର ସମ୍ପତ୍ତି ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଥିଲି, ଗତ ବର୍ଷ ମୋର 127 କୁଇଣ୍ଟାଲ ଆସିଥିଲା। ଏ ବର୍ଷ 25 ଏକର ରେଜିଷ୍ଟ୍ରେସନ କରିବା ଫଳରେ ମୋର 117 କୁଇଣ୍ଟାଲ ଧାନ ଆସିଛି। କିନ୍ତୁ ବର୍ତ୍ତମାନ ମୋ ପାଖରେ ଧାନ 200ରୁ 300 କୁଇଣ୍ଟାଲ ଧାନ, 200 250 କୁଇଣ୍ଟାଲ ଧାନ ସ୍ଥଗିତ ଅଛି। ବର୍ତ୍ତମାନ ମୁଁ ମଣ୍ଡିକି କେମିତି କିପରି ଦେବି ଧାନ? ଯେ ବର୍ତ୍ତମାନ ମୋର ତ 117 କୁଇଣ୍ଟାଲ ବର୍ତ୍ତମାନ ଧାନ ଆସିଛି, ତିନି ଜଣଙ୍କ ନାଁରେ ଆସିଛି। ଯେ ଆମ ବାପା ହେରିକା ତିନି ଭାଇ, ତିନି ଜଣଙ୍କ ନାଁରେ ଦିଆହେଇଥିଲା। ଯେ 100 117 କୁଇଣ୍ଟାଲ ଆସିଛି। ବର୍ତ୍ତମାନ ଅବଶିଷ୍ଟ ଧାନ କେମିତି କାହାକୁ ଦେବି? ସରକାରକୁ ଅଭିଯୋଗ କରୁଛି କି ରଇପୁର ସୋସାଇଟିରେ ଆମେ ଯୋଉ ଧାନ ମଣ୍ଡିରେ ପଞ୍ଜୀକରଣ କରାଯାଇଥିଲା, ତନ୍ମଧ୍ୟରୁ 75% ଲୋକଙ୍କର ଧାନ ମଣ୍ଡି 10 ଏକର, 5 ଏକର ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଯାହାଫଳରେ ତାଙ୍କର 2 କୁଇଣ୍ଟାଲ, 1 କୁଇଣ୍ଟାଲ ଧାନ ଆସିଛି। ଅବଶିଷ୍ଟ ଧାନ ସେ କାହାକୁ ଦେବେ, କିପରି ଦେବେ, କଣ କରିବେ, ସେ କଥା ସରକାର ଚିନ୍ତା କରନ୍ତୁ। ସରକାର ତାର ଦାବି ଯେ କି ତାଙ୍କ କଥାକୁ ମାନେ ମୁଣ୍ଡକୁ ନେଇକି ତାଙ୍କୁ ଧାନ ଉଠେଇବାର ବ୍ୟବସ୍ଥା କଲେ ସେ ଚିରଉପକୃତ ହେବେ।